ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସି ପହଞ୍ଚି ଯାଇଛି ସାଉଥ୍ ସିକିମର ବୁଦ୍ଧ ପାର୍କ ପାଖରେ। ଏଇଟା ହେଉଛି ରାବଙ୍ଗଲା ଏ ଜାଗାଟା ନା। ତ ଫାଷ୍ଟ ତ ଆପଣଙ୍କୁ ଏଠି ପାର୍କିଂ କରିବାକୁ ପଡ଼ିବ। ପାର୍କିଂ କଲା ପରେ ଟିକେଟ୍ କରିବାକୁ ପଡ଼ିବ। ଆକ୍ଚୁଆଲି ଆର ଟାଇମିଂ ଅଛି 9ଟାରୁ 6ଟା ଯାଏଁ। ଆମେ ବହୁତ ଜଲ୍ଦି ଚାଲି ଆସିଲୁ ଦେଖିବା ପାଇଁ, ବହୁତ ବହୁତ ହି ଇଚ୍ଛା ଥିଲା, ତ ବହୁତ ଜଲ୍ଦି ଚାଲି ଆସିଥିଲୁ 8:30 ବେଳେ। ତ ପାଖରେ ଥିବା ସପ୍ରେ ୱାଇ ୱାଇ ଖାଇ ବାହାରିଗଲୁ ବୁଦ୍ଧ ଷ୍ଟାଚୁ ଦେଖିବା ପାଇଁ। ତ 9ଟା ବାଜିଗଲାଣି, କିନ୍ତୁ କାଉଣ୍ଟର ଏପର୍ଯ୍ୟନ୍ତ ଖୋଲି ନାହାନ୍ତି।
कहाँ जा रही हो? इसीलिए बोल रहे थे पापा की बैंडेज खरीद लो।
ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
क्या खरीदी?
ବୁଦ୍ଧ ପାର୍କ, ରାବଙ୍ଗଲା, ସାଉଥ ସିକିମ। ବୁଦ୍ଧଙ୍କର ଛୋଟ ଛୋଟ ଷ୍ଟାଚୁ। ତ 9ଟାରେ ଟାଇମିଂ ଲେଖା ହେଇଛି, ଓପନ୍ ହେଇନି। ତ ଯଦି ଆପଣଙ୍କ ସହିତ କିଏ ଏଜେଡ଼ ଲୋକ ଅଛନ୍ତି, ପ୍ରୋବ୍ଲେମ୍ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍, ତ ତାଙ୍କ ପାଇଁ ବ୍ୟାଟେରୀ ଗାଡ଼ି ବ୍ୟବସ୍ଥା ହେଇଛି। ମୂଲ୍ୟ 300 ଟଙ୍କା ଅଛି। ଆଉ ଫରେନର୍ଙ୍କ ପାଇଁ 200 ଅଛି, ଇଣ୍ଡିଆନ୍ ଆଉ ଲୋକାଲଙ୍କ ପାଇଁ 80, ଆଉ ଡିଫେନ୍ସ ଫୋର୍ସ ବାଲାଙ୍କ ପାଇଁ 50 ଟଙ୍କା ଅଛି, ଷ୍ଟୁଡେଣ୍ଟଙ୍କ ପାଇଁ 20 ଟଙ୍କା। ତ total no smoking zone area ଅଛି।
यहाँ के गरे
ଏସବୁ ସେଲ୍ ପାଇଁ ଅଛି, ଆପଣ ଯଦି ଇଚ୍ଛା କିଣିପାରିବେ। ଏଇଟା କିଡ୍ସ ରାଇଡ୍ ଅଛି। ଯଦି ଛୋଟ ପିଲାମାନେ ଚାହିଁବେ ଏଠି ଗାଡ଼ି ବୁଲେଇବା ପାଇଁ, ତ ତାଙ୍କୁ ଏଠି 100 ଟଙ୍କାରେ ମିଳିଯିବ। ନେକ୍ସଟ କିଚେନ୍, ସେ ମୋମୋ କିଚେନ୍ ଅଛି। ଆଉ ଏଇଟା ବାଥରୁମ୍। ତ ନେକ୍ସଟ ଏଠି ଅଛନ୍ତି ସ୍ଲିପିଂ ବୁଦ୍ଧ। ବହୁତ ହି ବହୁତ ହି ସୁନ୍ଦର କରିଛନ୍ତି। ତାଙ୍କ ଆଖିଠାରୁ ଆରମ୍ଭ କରି ତାଙ୍କ ପାଦ ଯାଏଁ ଏତେ ନିଟ୍ ଆଣ୍ଡ କ୍ଲିନ୍ କରିଛନ୍ତି, ଏମିତି ଭାବେ ବହୁତ ସୁନ୍ଦର ଲାଗୁଛି। ଟିକେ ଜୁମ୍ କରି ପାଖକୁ ଆଣ, ପାଖକୁ ନେଇଯାଅ କ୍ୟାମେରା। ତ ସାଇଡ଼ରେ ଫୁଲ ଗଛ ସବୁ ଅଛି। ତ ମେନ୍ ଆପଣଙ୍କୁ ମୁଁ ଦେଖିବାକୁ ଯେଉଁଟା ଆଣିଛି, ସେଇଟା ଦେଖିନିଅନ୍ତୁ। ରାବଙ୍ଗଲା ବୁଦ୍ଧ ପାର୍କ ହେଉଛି ବୁଦ୍ଧ ପାର୍କ। ତ।
ତ ପାଖକୁ ଯିବାକୁ ହେଲେ ବହୁତ ଚାଲିବାକୁ ପଡ଼ିବ, ବଟ୍ ମୁଁ ଯିବି ଆଉ ଆପଣଙ୍କୁ ପାଖରୁ ବି ଦେଖେଇବି। ଏତେ ପିସଫୁଲ୍ ଜାଗା ଆଉ ଏତେ ବଡ଼ ଏରିଆକୁ ନେଇକି ହେଇଛି। ତ ଡେରି ନକରି ଚାଲନ୍ତୁ ଯିବା ପାଖକୁ ଦେଖିବା ପାଇଁ କେମିତି ହେଇଛି, କ'ଣ ହେଇଛି। ଆଉ ଭିତରେ ବି ମୋତେ ଲାଗୁଛି ବୁଦ୍ଧଙ୍କ ତଳେ କିଛି ଅଛି ଦେଖିବା ପାଇଁ, ତ ସେଇଟା ଆମେ ପାଖରୁ ଦେଖିନେବା। ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଏବେ ବୁଦ୍ଧଙ୍କର ଭବ୍ୟ ପ୍ରତିମୂର୍ତ୍ତି ଦେଖିଦେବା। ଏଣ୍ଟ୍ରି ପାଇଁ ଦୁଇଟା ଗେଟ୍ ଅଛି, ଏପଟେ ଗୋଟେ ଗେଟ୍, ଏପଟେ ଗୋଟେ ଗେଟ୍। ତ ଏଇ ଯେଉଁ ସାଇଡ଼୍ ରାସ୍ତା ଗୁଡ଼ା ଅଛି, ତା ଦେହରେ ବ୍ୟାଟେରୀ ଗାଡ଼ି ଯିବା ପାଇଁ କରିଛନ୍ତି। ତ ଏଠି ଗୋଟେ ହଟ୍ ସ୍ପ୍ରିଙ୍ଗ ୱାଟର ସେଠୁ ବାହାରେ, କିନ୍ତୁ ଆଜି ସେଟା ବନ୍ଦ ଅଛି, କ'ଣ ପାଇଁ ଜାଣିନି। ବୁଦ୍ଧଙ୍କ ସାମ୍ନାରେ ଶିବ ମନ୍ଦିର ବି ଗୋଟେ କରାହେଇଛି। ଦେଖନ୍ତୁ, ବୃଷଭ ଏଠି ଅଛନ୍ତି, ଶିବ ମନ୍ଦିର। ଓ ଭାଇ, କ'ଣ ଲାଗୁଛି! ଦି ସାଇଡ଼ରେ ଗଛ, ବହୁତ ହି ଆମେଜିଂ ଯିଏ କରିଛନ୍ତି। Buddhism is a philosophy of life, not a religion. Perfect. There is no fear for one whose mind is not filled with desire. Buddha. ତ ଏସବୁ ବୁଦ୍ଧଙ୍କର କହିବା କଥା। ଏଠି ଯାହା ବି ସବୁ ଇଂଲିଶରେ ଲେଖା ହେଇଛି। Everything happen for a reason. Don't question it. Trust it. Buddha. The darkest night is ignorance. Buddha. ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ବୁଦ୍ଧଙ୍କ ପାଖରେ। ପାଖକୁ ଯିବାକୁ ହେଲେ ଆହୁରି ସିଢ଼ି ଚଢ଼ିବାକୁ ପଡ଼ିବ। ଚାଲନ୍ତୁ ଯିବା।
ବହୁତ ହି ଲଙ୍ଗ ଷ୍ଟେପ୍ ଅଛି, ବଟ୍ ଆସିବା ପାଇଁ ଏଇ ସୁବିଧା ଅଛି। ପିଲାମାନେ ଯେମିତି ଖସିକି ଆସୁଛନ୍ତି, ଏଇ ସୁବିଧା ଅଛି। ଦେଖନ୍ତୁ କେମିତି ଖସିକି ଆସୁଛନ୍ତି। ଆସିଲା ବେଳକୁ ଏଇ ସୁବିଧା ଅଛି, ଆରାମସେ ଖସିକି ଆସିପାରିବେ ପିଲାମାନଙ୍କ ପାଇଁ। ଯିବା ପାଇଁ ତ ବହୁତ ହି କଷ୍ଟ। ତ ଆମେ ଆସି ଏବେ ପହଞ୍ଚିଗଲୁ ବୁଦ୍ଧଙ୍କ ପାଖରେ, ବହୁତ ହି କଷ୍ଟରେ। ତା ଭିତରେ ଫଟୋଗ୍ରାଫି ମନା କରିଛନ୍ତି ପାଇଁ ମୁଁ ଦୁଃଖିତ। ଆକ୍ଚୁଆଲି ୟା ଭିତରେ ଆପଣ ଯଦି ସାଧନା କରିବାକୁ ଚାହୁଁଛନ୍ତି, ସାଇଲେଣ୍ଟଲି ପ୍ରେୟାର କରିପାରିବେ। ବର୍ଷା ପାଣି ରହିଯାଇଛି ୟା ଭିତରେ। ତ ବ୍ୟାକ୍ରୁ ଭ୍ୟୁଟା ଦେଖିନିଅନ୍ତୁ କେମିତି ହେଇଛି। ଦେଖିବା। ପୁରା ଟୋଟାଲଟା। ଟୋଟାଲ ଚାରିକଡ଼ କ'ଣ ଅଛି ଦେଖିନେବା ଆମେ। ଗୋଟେ ଜିନିଷ ଭାଇ ମାର୍କ କଲି, କେତେ ନିଖୁଣ ଭାବରେ କାରୁକାର୍ଯ୍ୟ କରିଛନ୍ତି। ପାଖକୁ ଆସି ନ ଦେଖି ରହିପାରିଲିନି। ପୁରା ଛୋଟ ଛୋଟ ଜିନିଷ ବି ବହୁତ ବଢ଼ିଆ କରି କରିଛନ୍ତି। ଆଉ କ'ଣ ଅଛି ପଛପଟେ ଦେଖିନେବା। ଗୋଟେ ବହୁତ ହି ସୁନ୍ଦର ଭ୍ୟୁଜ୍ ଅଛି। ବର୍ଷା ଉଠେଇଲାଣି, ଜଲ୍ଦି ବାହାରିବାକୁ ପଡ଼ିବ। ଆଉ ଚାରି ପାଞ୍ଚଟା ଜାଗା କଭର କରିବାର ଅଛି। ତ ଏଇଟା ସେଇ ଗେଟ୍ର ବ୍ୟାକ୍ ପଏଣ୍ଟଟା। ନର୍ମାଲି ଫଟୋ ସୁଟ୍ ପାଇଁ ଏରିଆ ରହିଛି। ତ ଟୋଟାଲ ବୁଲିଲା ପରେ ଆମେ ଏବେ ଆସି ପହଞ୍ଚିଯାଇଛୁ ବୁଦ୍ଧଙ୍କର ପୁରା ପଛପଟେ। ତ ଠିକ୍ ପଛପଟେ ଆପଣଙ୍କୁ ଏମିତିଆ ଜିନିଷ ଦେଖିବାକୁ ମିଳିବ। ଯଦି ଆପଣ କିଛି ମନେଷ୍ଟ୍ରି ଯାଇଥିବେ, ଯେମିତିକି ଆମର ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟର ଚାନ୍ଦିପୁରରେ ଅଛି ଜିରାଙ୍ଗ, ତ ସେଠି ବି ଏମିତି ବୁଲିବାକୁ ଥିବା ଜିନିଷ। ବଟ୍ ଆର ନାଁ କ'ଣ, ଏଇଟା କେଉଁଥିପାଇଁ ବୋଲାନ୍ତି କେହି ଜାଣିନାହାନ୍ତି। ଆକ୍ଚୁଆଲି ଆର ନାଁ ହେଉଛି ଖୁରା। ତ ଆ ଦେହରେ, ଆ ଭିତରେ ଆଉ ଉପରେ ତ ବୁଦ୍ଧଙ୍କର ସବୁ ମନ୍ତ୍ର ଲେଖା ହେଇଛି, ପ୍ରାର୍ଥନା ଲେଖା ହେଇଛି। ତ ଆକୁ ବୁଲେଇବା ଦ୍ୱାରା ଆପଣଙ୍କର ପାପ କମିଯାଏ, ଏମିତି ମାନିବା କଥା। ତ ମୁଁ ବି ବୁଲେଇଦେଲି ଖୁରାକୁ। ନେକ୍ସଟ ଆମେ ଯିବା ଅଲଗା ଡେଷ୍ଟିନେସନକୁ। ଆହୁରି ବି ବହୁତ କିଛି ଏକ୍ସପ୍ଲୋର କରିବାର ଅଛି। ତ କେମିତି ଲାଗିଲା ଏ ଜାଗାଟି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ବହୁତ ହି କଷ୍ଟ କରି ଏତେ ଉପରକୁ ଆସିକି ଏଇଟା ମୁଁ ଆପଣଙ୍କ ପାଖକୁ ଆଣିଛି। ଆଉ କିଛି ନାହିଁ ବିଷୟ ଦେଖିବା ପାଇଁ, ଖାଲି ବୁଦ୍ଧଙ୍କ ସାମ୍ନାରେ ଶିବ ମନ୍ଦିର ଗୋଟେ ଅଛି ଆଉ ଏ କୁଣ୍ଡ ଅଛି, ଆଉ ଦେଖିବା ପାଇଁ କିଛି ନାହିଁ। କିନ୍ତୁ ତାଙ୍କ କହିବା କଥା କି ସନ୍ଧ୍ୟାବେଳର ଭ୍ୟୁ ବହୁତ ହି ଅଲଗା। ସନ୍ଧ୍ୟାବେଳେ ଆସିଲେ ଆପଣଙ୍କୁ ବହୁତ ହି ଅଲଗା ପ୍ରକାର ଫିଲ୍ ହେବ। ଆମେ ବହୁତ ଏର୍ଲି ଚାଲିଯାଇଛୁ ବୋଲି ଲୋକ ବହୁତ କମ୍ ଅଛନ୍ତି, ନହେଲେ ଏଠି ବହୁତ ଲୋକଙ୍କ ଭିଡ଼ ଲାଗେ। ତ ସରିଗଲା, ଏବେ ନେକ୍ସଟ ଅଲଗା ଜାଗାକୁ ଯିବା। ତ ବାଏ ବାଏ। ତ ବୁଦ୍ଧ ପାର୍କ ଆମର ଏବେ ସରିଯାଇଛି। I love Buddha Park, really we love Buddha Park. Next ଯୋଉଠୁ ବି ଆପଣ ଦେଖିବେ ବୁଦ୍ଧଙ୍କର ଭ୍ୟୁ ବହୁତ ହି ବଢ଼ିଆ ଲାଗୁଛି। ମୋତେ ତାଙ୍କ ପଛପଟେ ବି କ୍ଲିଅର ଦେଖାଯାଉଥିଲା ସବୁ। ତ ଏବେ ସରିଯାଇଛି ଆମର ବୁଦ୍ଧ ପାର୍କ। ତ ଯିବାକୁ ତ ଇଚ୍ଛା ହେବାନି, କ'ଣ କରିବା। Thank you, visit again. ନିଶ୍ଚିନ୍ତ ଲାଇଫ୍ରେ ଆସିବାର ଥିଲେ ଆସିବୁ ସିଓର। ଯିବାକୁ ଇଚ୍ଛା ହେଉନି ଏ ଜାଗାରୁ, ଏଇଠି ହିଁ ବସିବାକୁ ଇଚ୍ଛା ହେଉଛି। ଚାଲ। ତମେ ଖୁରା ବୁଲେଇଛ? ଖୁରା ବୁଲେଇ ଦିଅ, ପାପ ଧୋଇଯିବ। ବୁଲେଇ ଦେଇଛ ଷ୍ଟାର୍ଟିଂରେ? Very good.